ଜଳତାଣ୍ଡବରେ କଲବଲ ସିଲିକନ୍ ସିଟି। ବର୍ଷା ବିତ୍ପାତରେ ବେହାଲ IT ନଗରୀ। ବେଙ୍ଗାଲୁରୁ ଅବସ୍ଥା କିଭଳି, ଚିତ୍ର ଆପଣଙ୍କ ସାମ୍ନାରେ। ଗୋଟିଏରେ ଟ୍ରାକ୍ଟରରେ ବସି ଗନ୍ତବ୍ୟସ୍ଥଳକୁ ଯାତ୍ରା ତ ଅନ୍ୟଟିରେ ବିପଜ୍ଜନକ ପୋଲ ପାର କରାଉଛି ବୁଲଡୋଜର। IT ନଗରୀକୁ ଏବେ ବଡ଼ ସାହାରା ଟ୍ରାକ୍ଟର। ସହର ସାରା ଚାଲୁଛି ମାଳ ମାଳ ଟ୍ରାକ୍ଟର। ଅବିଶ୍ରାନ୍ତ ବର୍ଷାରେ ବୁଡ଼ିଛି ରାସ୍ତା, ଜଳବନ୍ଦୀ ଆପାର୍ଟମେଣ୍ଟ ଓ ଘରଦ୍ୱାର। ସାଧାରଣ ସହରବାସୀ ହୁଅନ୍ତୁ କି IT କର୍ମଚାରୀ, ବର୍ଷା ପାଇଁ ଲହଡ଼ି ଭାଙ୍ଗୁଥିବା ରାସ୍ତାରେ ସମସ୍ତଙ୍କ ସୁରକ୍ଷିତ ଯାଆସ ଓ ପରିବହନର ବଡ଼ ମାଧ୍ୟମ ସାଜିଛି ଟ୍ରାକ୍ଟର। ଯେଉଁ ସ୍ଥାନରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେଠି ଉଦ୍ଧାର ପାଇଁ ପହଞ୍ଚୁଛନ୍ତି ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ବେଙ୍ଗାଲୁରୁ ମହାନଗର ନିଗମର ପ୍ରାରମ୍ଭିକ ଆକଳନ ଅନୁସାରେ ପ୍ରାୟ 20,000ରୁ ଅଧିକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି ଓ 2000 ଘର ଜଳପ୍ଲାବିତ ହେବାରୁ 10,000ରୁ ଅଧିକ ଲୋକ ବେଘର ହୋଇପଡ଼ିଛନ୍ତି। ଏକ ଦୁଃଖଦ ଘଟଣାକ୍ରମେ ହ୍ୱାଇଟଫିଲ୍ଡ ଅଞ୍ଚଳର ଜଣେ ଯୁବତୀ ସ୍କୁଟିରେ ଯାଉଥିବା ବେଳେ ଖାଲରେ ପଡ଼ିଯିବାରୁ ଜୀବନ ବିକଳରେ ଏକ ବିଦ୍ୟୁତ୍ ଖୁଣ୍ଟକୁ ଧରି ପକାଇଥିଲେ। ହେଲେ ସେଥିରେ କରେଣ୍ଟ ଚାର୍ଜ ଥିବାରୁ ତାଙ୍କର ପ୍ରାଣହାନି ଘଟିଛି। କେଉଁଠି ଆପାର୍ଟମେଣ୍ଟ ଅଧା ବୁଡ଼ିଛି ତ କେଉଁଠି ବ୍ୟବସାୟିକ ପ୍ରତିଷ୍ଠାନରେ 6 ଫୁଟ ପାଣି। ଜରୁରୀ କାମରେ ଘରୁ ବାହାରିଲେ ରାସ୍ତାରେ ଘଣ୍ଟା ଘଣ୍ଟା ଫସିବାକୁ ପଡ଼ୁଛି। ପାଣି ଟାଙ୍କି ଓ ଟ୍ୟାପ୍ ବୁଡ଼ିଥିବାରୁ ପିଇବା ପାଣି ସମସ୍ୟା ସବୁଠୁ ଉତ୍କଟ। ଆହୁରି 4 ଦିନ ଦକ୍ଷିଣ ଓ ଉତ୍ତର କର୍ଣ୍ଣାଟକର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ ସରକାରଙ୍କ ଚିନ୍ତା ଦ୍ୱିଗୁଣିତ କରିଛି। ଭୀମେଶ୍ୱର ନଦୀ ଫୁଲିବା ଯୋଗୁଁ ବନ୍ୟା ଜଳ ବେଙ୍ଗାଲୁରୁ ସହରରେ ପ୍ରବେଶ କଲାଣି।
For 2 days they were in office because of this blockage. Their vehicles also stopped working.
Your colleagues?
Yes. In the basement their vehicles were there, and because water went inside, so they could not go back home also. So they were stuck here.
There's about 4 feet of water in our community, 89 villas totally submerged, high-end properties. Our cars are submerged, and we have been evacuating everyone. Right now, we need help.
Drain ପାଣି ଗୁଡାକ ବି ବାହାରେ ଆସିକି ରୋଡରେ ଚାଲୁଛି। ଘରେ ବି ବହୁତ ଜଣଙ୍କର ଘରେ ବି ପାଣି ପଶି ଯାଇଛି। ଆଉ ଆପାର୍ଟମେଣ୍ଟ ଗୁଡାକର ତଳେ ବି ପାଣି ହେଇଯାଇଛି। ତ ପାଣିର ପରିମାଣ ଆହୁରି ବଢିଯାଇଛି କାଲିର ବର୍ଷା ପରଠୁ।
इसमें टोटल 2 टीम्स है। हम लोगों ने इसको 2 टीम्स को हम लोगों ने बाइफरकेट 4 जगह पर काम किया अभी। मतलब ऑलरेडी एट the brim है उसमें, प्लस उसके वजह से ही हो रही है, प्लस ऑलरेडी गवर्नमेंट ने उसमें कर रहे हैं आप लोगों को एक्शन।
କାହିଁକି ବର୍ଷାରେ ଉବୁଟୁବୁ ହେଉଛି ଦେଶର ଏ ଟେକ୍ନୋଲୋଜି କ୍ୟାପିଟାଲ? ବାଦଲ ଫଟା ବର୍ଷା ଓ ବିନା ପ୍ଲାନ୍ରେ ଘର ନିର୍ମାଣ ହିଁ ଏହାର ମୁଖ୍ୟ କାରଣ ବୋଲି ଦର୍ଶାଯାଇଛି। 500ରୁ ଅଧିକ ଡ୍ରେନ୍ ଜବରଦଖଲ କରାଯାଇ ବେଆଇନ ନିର୍ମାଣ ହୋଇଛି। ଏଥିପାଇଁ ପୂର୍ବ ଜେଡିଏସ୍ କଂଗ୍ରେସ ସରକାରକୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। କହିଛନ୍ତି, ଆଗକୁ ଜବରଦଖଲକାରୀଙ୍କୁ ସାବାଡ଼ କରାଯିବ। ସ୍ୱେରେଜ ବୋର୍ଡ ପକ୍ଷରୁ 8000 ବୋରୱେଲ୍ ସଚଳ କରାଯିବା ସହ ଲୋକଙ୍କ ପାଖରେ ପାଣି ଟ୍ୟାଙ୍କର ଶୀଘ୍ର ଉପଲବ୍ଧ କରାଇବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ତେବେ ବର୍ଷାଜନିତ ବନ୍ୟା ମନୁଷ୍ୟକୃତ ବୋଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗର ଜବାବ ରଖିଛି କଂଗ୍ରେସ।
Sorry, 15 years, be it encroachments, be it lake, be it all the illegal buildings, it is all due to the hand and glove, all the elected representatives over there, that is the BJP MLAs and the present ministers. What have they done? And the BBMP, that is municipality, was under their control.
All the tanks are full and they are overflowing. Some tanks are breached. Picture that entire Bangalore is in problem. Entire Bangalore is not in problem. Basically, 2 zones, that too particularly one zone, Mahadevapura zone, is in problem.
ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଗତ 90 ବର୍ଷ ଭିତରେ ବେଙ୍ଗାଲୁରୁ ତୃତୀୟ ବୃହତ୍ ବର୍ଷା ତାଣ୍ଡବର ସମ୍ମୁଖୀନ ହୋଇଛି। 1988 ମସିହାରେ ସର୍ବାଧିକ 18 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ 2014ରେ 13.23 ସେଣ୍ଟିମିଟର ବର୍ଷାରେ ବେହାଲ ହୋଇଥିଲା ସହର। ତେବେ କଳେବର ବଢ଼ିବା ସାଙ୍ଗକୁ ଜବରଦଖଲ ସମସ୍ୟା ଯୋଗୁଁ ଏଥର 13.16 ସେଣ୍ଟିମିଟର ବର୍ଷା କଲବଲ କରିଛି ସହରବାସୀଙ୍କୁ। ବ୍ୟୁରୋ ରିପୋର୍ଟ, ଓଟିଭି।